ଲକ୍ଷ୍ମୀପୁର ବିଧାୟକଙ୍କ ସମୀକ୍ଷା ବୈଠକ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ବିଧାୟକ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ବିଧାୟକ ପବିତ୍ର ସାଉନ୍ତାଙ୍କ ସମେତ ନାରାୟଣପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋଲାତି ତ୍ରିନାଥ, ଉପାଧ୍ୟକ୍ଷା ରିନୁ ଦାସ, ବିଡିଓ ପୀୟୁଷ ଲହର ପ୍ରଭୃତି ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିକାଶମୂଳକ ପାଣ୍ଠିକୁ କୌଣସି ପରିସ୍ଥିତିରେ ମଧ୍ୟ ଜନସାଧାରଣଙ୍କ ପ୍ରତି ଅପବ୍ୟବହାର କିମ୍ବା ଦୁର୍ନୀତି କଲେ ଉକ୍ତ ବିଭାଗର ପଦ ଅଧିକାରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ ଶ୍ରୀଯୁକ୍ତ ସାଉନ୍ତା ତାଗିଦ କରିଥିଲେ। ପରିଶେଷରେ ସମସ୍ତ ନିର୍ବାଚିତ ପ୍ରତିନିଧି ଓ ବିଭାଗୀୟ ଅଧିକାରୀ ସମନ୍ୱୟ ରକ୍ଷା କରି ନାରାୟଣପାଟଣା ବ୍ଲକକୁ ପ୍ରଗତି ପଥେ ଆଗେଇ ନେବା ପାଇଁ ଲକ୍ଷ୍ମୀପୁର ବିଧାୟକ ମହୋଦୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଧାୟକ ବିଭିନ୍ନ ବିଭାଗ ଉପରେ ଆସିଥିବା ଅଭିଯୋଗର ସମୀକ୍ଷା କରିବା ସହ ଯେଉଁସବୁ ବିଭାଗ ଉପରେ ଅଧିକ ଅଭିଯୋଗ ଆସିଥିଲା, ତୁରନ୍ତ ସବୁ ସମାଧାନ ନକଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକାଶ କରିଥିଲେ। ଏଥିସହ ଯେଉଁସବୁ ସମସ୍ୟାର ସମାଧାନ ହୋଇପାରୁନି, ତାହା ମୋ ନଜରକୁ ଆଣିଲେ ମୁଁ ବିଧାନସଭାରେ ପ୍ରଶ୍ନ ଉଠାଇବି ବୋଲି କହିଥିଲେ। ଏହି ବୈଠକ ଦିନ 1ଟାରୁ ଆରମ୍ଭ ହୋଇ ରାତି 10:30 ଯାଏ ଚାଲିଥିବା ବେଳେ ବିଧାୟକ ଟିକି ନିଖି ଭାବେ 10 ଘଣ୍ଟା ଧରି ସବୁ ବିଭାଗ ଉପରେ ସମୀକ୍ଷା କରିଥିଲେ। ଫଳରେ ଏହିପରି ବୈଠକ ଦେଖି ନିଜ ନିଜ କାର୍ଯ୍ୟରେ ଅବହେଳା କରୁଥିବା ସରକାରୀ ବାବୁମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏହି ବୈଠକରେ ବ୍ଲକରେ ଥିବା ସମସ୍ତ ବିଭାଗର ଅଧିକାରୀ, ଜନପ୍ରତିନିଧିଙ୍କ ସମେତ କଂଗ୍ରେସ ଦଳର ବ୍ଲକ ସଭାପତି ଓ କର୍ମୀମାନେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।